ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ କାଦମ୍ବରୀ ସ୍ୱାଗତ କରୁଛି ଆଜିର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ମୁଁ ଯେମିତି ପ୍ରତ୍ୟେକ ଦିନ କୁହେ କି ଆମର ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମରେ ପ୍ରତ୍ୟେକ ଦିନ ଆମେ ଗୋଟିଏ ଗୋଟିଏ ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, କିଛି କଲରମାନଙ୍କ ସହିତ କଥା ହଉ, କିଛି ସମାଜସେବୀଙ୍କ ସହିତ କଥା ହଉ, ଆମ ରିପୋର୍ଟରମାନଙ୍କ ସହିତ ମଧ୍ୟ କଥା ହଉ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଆମ କାର୍ଯ୍ୟକ୍ରମରେ ୟା ଆପଣ ଆମକୁ ଯଦି କଲ୍ କରିବା ପାଇଁ ଚାହାନ୍ତି, ଆପଣଙ୍କ ସୁମତାମତ ଆମ ସହିତ ସେୟାର କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ଡାଇରେକ୍ଟଲି ଆମକୁ କଲ୍ କରନ୍ତୁ ଏବଂ ଆପଣଙ୍କ ସୁମତାମତ ଆମ ସହିତ ସେୟାର କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେମିତି ଆମର ଚାଓ ଚର୍ଚ୍ଚାରେ ପ୍ରତ୍ୟେକ ଦିନ କିଛି ଗୋଟେ ହଟ୍ ଟପିକ୍ ୟା ନୂଆ ନୂଆ ଟପିକ୍ ଉପରେ ଆଲୋଚନା କରୁ, ସେମିତି ଆଜି ମଧ୍ୟ ଚାଓ ଚର୍ଚ୍ଚାରେ ଆମର ହଟ୍ ଟପିକ୍, ଖାସ୍ ଟପିକ୍ ରହିଛି କି ବେପରୁଆ ଗାଡ଼ି ଚାଳନା। ଯେମିତିକି ଦର୍ଶକ ବନ୍ଧୁ, ଆମେ ଦେଖୁଛେ କି ଆଜିକାଲି ଦୁନିଆରେ ଜନସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ଜନସଂଖ୍ୟା ଯେତିକି ବୃଦ୍ଧି ପାଉଛି ସେତିକି ମାତ୍ରାରେ ମଧ୍ୟ ଗାଡ଼ି ମଧ୍ୟ ବୃଦ୍ଧି ପାଉଛି। ପ୍ରତ୍ୟେକ ଲୋକଙ୍କ ପାଖରେ ଆଜିକାଲି ଗାଡ଼ି ରହୁଛି, କିନ୍ତୁ ଯଦି ଆମେ ସଚେତନ ହେଇକି ଗାଡ଼ି ଚଳାଇବା, ସଚେତନ ହେଇକି ଯଦି ଗାଡ଼ି ଡ୍ରାଇଭ୍ କରିବା, ତାହେଲେ ହୁଏତ ଏତେ ବଡ଼ ଦୁର୍ଘଟଣା ଘଟିବନି। କାହିଁକିନା ଆମେ ଯଦି ଦେଖିବା କାଲି ୟା ପହରଦିନର ଘଟଣା ଦେଖିବା, ଇଭେନ୍ କାଲି ୟା ପହରଦିନ ଛାଡ଼ନ୍ତୁ, ସବୁଦିନ ଯଦି ଆମେ କିଛି ଦେଖିବା ତ ସବୁଦିନ ଖବରକାଗଜର ପ୍ରଥମ ପେଜ୍ରେ ଆମେ ଦେଖିଥାଉ କି ସଡ଼କ ଦୁର୍ଘଟଣା, କିଛି ନା କିଛି କେଉଁଠିରେ ଦୁର୍ଘଟଣା ହେଉଛି। ଏବଂ ଗତକାଲି ଯେଉଁ ଟାଇପ୍ର ରସୁଲଗଡ଼ ଓଭରବ୍ରିଜ୍ରେ ଯେଉଁ ଟାଇପ୍ର ଦୁର୍ଘଟଣା ହୋଇଥିଲା କି ସମସ୍ତଙ୍କ ଛାତି ମଧ୍ୟ ଥରାଇ ଦେଇଥିଲା, କାହିଁକିନା ଗୋଟିଏ ନିଶାସକ୍ତ ଯୁବକ ଗାଡ଼ି ଏତେ ଜୋରସେ ଡିଭାଇଡରରେ ପିଟି ହୋଇଥିଲା କି ଗାଡ଼ିଟା ଏପଟୁ ଆରପଟକୁ ଓଲଟି ଯାଇଥିଲା ଏବଂ ତା ଫଳରେ ମଧ୍ୟ ତା ପଛକୁ ପଛକୁ ଯେଉଁ ଗାଡ଼ି ଦେଇଥିଲା ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ତ ଦର୍ଶକ ବନ୍ଧୁ, ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ଅଛନ୍ତି ଜଣେ କଲର, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ, ରଘୁନାଥ ପଟ୍ଟନାୟକ କହୁଥିଲି ଗୋଠପାଟଣାରୁ।
ହ୍ୟାଲୋ, କୋଉଠୁ କହୁଛନ୍ତି?
ଗୋଠପାଟଣାରୁ ରଘୁନାଥ ପଟ୍ଟନାୟକ।
ରଘୁନାଥ ପଟ୍ଟନାୟକ କହୁଛନ୍ତି ଗୋଠପାଟଣାରୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଛନ୍ତି। ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ହଁ ମ୍ୟାଡ଼ାମ, ଦେଖେ।
ବହୁତ ବହୁତ ଧନ୍ୟବାଦ। ସେମିତି ମୁଁ ଯେମିତି କହୁଥିଲି କି ଆମେ ପ୍ରତ୍ୟେକ ଦିନ ଗୋଟିଏ ନୂଆ ନୂଆ ଟପିକ୍ ୟା ଖାସ୍ ଟପିକ୍ ଉପରେ ଆଲୋଚନା କରୁ, ସେମିତି ଆଜି ଆମ ଚାଓ ଚର୍ଚ୍ଚାରେ ହଟ୍ ଟପିକ୍ ରହିଛି କି ବେପରୁଆ ଗାଡ଼ି ଚାଳନା। ଯେମିତିକି ଆପଣ ଦେଖୁଥିବେ କି ଖବରକାଗଜରେ କିମ୍ବା ଗଣମାଧ୍ୟମରେ ନିହାତି ସବୁଦିନ ପ୍ରଥମ ପେଜ୍ରେ ପ୍ରଥମ ଖବର ଥିବ କି ସଡ଼କ ଦୁର୍ଘଟଣା ଏବଂ ସଡ଼କ ଦୁର୍ଘଟଣାରେ ଜଣଙ୍କ ମୃତ୍ୟୁ ହୋଇଛି, ଦୁଇ ଜଣ ଆହତ ହୋଇଛନ୍ତି। ଏହି ଖବରଟା ପ୍ରଥମେ ଆପଣ ଦେଖିବାକୁ ପାଉଥିବେ। କେମିତି କଲେ ଆମେ ଏହାକୁ ରୋକିପାରିବା?
ମ୍ୟାଡ଼ାମ, ସଡ଼କ ଦୁର୍ଘଟଣା ରୋକି ପାରିବାଟା ତ ସେ ନିଜେ ଯେତେବେଳେ ପର୍ଯ୍ୟନ୍ତ ଡ୍ରାଇଭର ନ ଚାହିଁବେ, ପୋଲିସ ପ୍ରଶାସନ ନ ଚାହିଁବେ, ବେପରୁଆ ଗାଡି ଚାଳନା ଆପଣ ଯାହା ଆଜି ଟପିକ ନେଇଛନ୍ତି, ଲୋକମାନେ ଯେଉଁମାନେ ଗାଡି ଚଳାଉଛନ୍ତି ସେମାନେ କନସିୟସ୍ ହେଇକି ଚଳେଇବା କଥା।
ଆଜ୍ଞା
କାରଣ ସେମାନେ ଗାଡି ଚଲାନ୍ତୁ, ତାଙ୍କର ମନା ନାହିଁ, ନିଜ ଗାଡି ନିଜ ଗାଡି ଚଲେଇବେ, କିନ୍ତୁ ସାମ୍ନାରେ କିଏ ଆସୁଛି, ଅପୋଜିଟ୍ ସାଇଡରେ କିଏ ରହୁଛି, ଚାଲି ଚାଲି କିଏ ଯାଉଛି କିମ୍ବା ଅନ୍ୟ ସାଇଡରେ ଗାଡି କିଏ ରହୁଛି, ତାଙ୍କ ପ୍ରତି ବି ଧ୍ୟାନ ଦେବା କଥା।
ଆଜ୍ଞା
ଏବଂ ବର୍ତ୍ତମାନ ଯେଭଳି ଭାବରେ ଗାଡି ମାନେ ବେପରୁଆ ଗାଡି ଚାଳନା ହଉଛି, ମଦ ପିଇ ଗାଡି ଚଳାଉଛନ୍ତି, ସ୍ପିଡ ଡ୍ରାଇଭ ଯୋଉ ହିସାବରେ କରୁଛନ୍ତି, ସେମାନେ ତ ତାଙ୍କ ନିଜକୁ ଜୀବନକୁ ବିପନ୍ନ କରୁଛନ୍ତି, ସାମ୍ନା ବାଲା ବି ଯିଏ ଅଛନ୍ତି ତାଙ୍କୁ ମଧ୍ୟ ବାଡୁଛନ୍ତି, ତାଙ୍କର ମଧ୍ୟ ଗୋଡ ହାତ ଭାଙ୍ଗୁଛି, କେତେବେଳେ ଜୀବନ ବି ଯାଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ଆର ସାଇଡରେ ଯାଉଥିବା ଲୋକଟେ କିମ୍ବା ନିରୀହ ଲେଫ୍ଟ ସାଇଡରେ ଯାଉଥିବା ଲୋକଟେ, ନିରୀହ ଲୋକଟେ ମଧ୍ୟ ତାକୁ ବି ମଧ୍ୟ ବାଡେଇ ଦଉଛନ୍ତି, ସେମାନେ ଆକ୍ସିଡେଣ୍ଟ ହେଇକି ତାଙ୍କ ଜୀବନ ପଳଉଛି।
ଆଜ୍ଞା
ମ୍ୟାଡମ, ଗୋଟେ କଥା ହଉଛି, ନିଜେ ଯେତେବେଳେ ଆମେ ଗାଡି ଚଲାଉଛୁ ନିଜେ କନସିୟସ୍ ହେଇକି ଚଲେଇବା କଥା, ସ୍ପିଡ କଣ୍ଟ୍ରୋଲ କରି ଚଲେଇବା କଥା, ଆମର ସ୍ପିଡ ଲିମିଟ ଗୋଟେ ଏତିକି ରଖିବା କଥା କି ନା ଆମେ 40-50 କିଲୋମିଟର ସ୍ପିଡରେ ଯିବା କଥା, ଆମର ବ୍ରେକ୍ ଠିକ ରହିବା କଥା, ଆମର କ୍ଲଚ ଠିକ ରହିବା କଥା, ଆମର ଗିଅର ଆମର ଠିକ ମେଣ୍ଟେନ କରିବା କଥା।
ଆଜ୍ଞା
ଏସବୁ ଜିନିଷ ଯିଏ ବି ଗାଡି ଚଲାଉଛି, ଟୁ ହ୍ୱିଲର ହୁଅନ୍ତୁ କିମ୍ବା ଫୋର ହ୍ୱିଲର ହୁଅନ୍ତୁ, ସେମାନେ ସବୁ ଦେଖିବା କଥା। ସବୁଠୁ ଆଉ ଗୋଟେ ବଡ କଥା ଜିନିଷ ମ୍ୟାଡ଼ାମ ମୁଁ ଫିଲ୍ କରିଛି ଯେ ଯେଉଁମାନେ ଆଜିକାଲି ୟଙ୍ଗଷ୍ଟାର ଅଛନ୍ତି, ଯେଉଁମାନେ ଆମର ସରକାରୀ ନିୟମ ଅନୁସାରେ 18 ବର୍ଷରୁ ଉପରକୁ ନହେଲେ ଲାଇସେନ୍ସ ମିଳିବ ନାହିଁ, କିନ୍ତୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ 18 ବର୍ଷରୁ ତଳେ ବି ଅନେକ ଛୁଆ ପିଲା ଅଛନ୍ତି ଯେଉଁମାନେ କି ଗାଡି ଚଲାଉଛନ୍ତି, ଆଉ ସେମାନେ ହିଁ ବହୁତ ରଫ୍ ଡ୍ରାଇଭିଂ କରନ୍ତି ଏବଂ କେୟାରଲେସ୍ ଡ୍ରାଇଭିଂ କରନ୍ତି।
ଆଜ୍ଞା। ୟଙ୍ଗଷ୍ଟାର ମାନେ ଯୁବପିଢ଼ି ମାନେ ଯାହାକି ଆପଣ କହୁଛନ୍ତି।
ଆଉ ସେମାନଙ୍କୁ ଲାଇସେନ୍ସ ନ ଦେବାଟା କିମ୍ବା ନ ଦେବାଟା ମଧ୍ୟ ଗୋଟେ ବହୁତ ବଡ ବିପତ୍ତିର କାରଣ।
ଆଜ୍ଞା, ନିହାତି ଭାବେ ଆପଣ ଯାହା କହିଲେ କି ନିଶାସକ୍ତ କରି ଯୁବକମାନେ ଗାଡ଼ି ଚଲାଉଛନ୍ତି, ବିଶେଷ କରି ଯୁବପିଢ଼ିମାନେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି।
ଯଦି ଦେଇ ବି ଦଉଛନ୍ତି।
କିନ୍ତୁ ଅନ୍ୟପଟେ ଯଦି ଦେଖିବା କି ସରକାର ୟା ରାଜ୍ୟ ପ୍ରଶାସନ ୟା ରାଜ୍ୟ ସରକାର ଏହି ନିୟମକୁ ବହୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି, ବିଭିନ୍ନ ପଥପ୍ରାନ୍ତ ନାଟକ ମାଧ୍ୟମରେ ସଚେତନ କରୁଛନ୍ତି, ତାପରେ ମଧ୍ୟ ସମାଜ ଆମର ସଚେତନ ହେଉନି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଦିନରେ ମଧ୍ୟ ସବୁ ଦିନରେ ଯଦି ଦେଖିବା ଦୁର୍ଘଟଣାର ଶିକାର ହେଉଛନ୍ତି ଅନେକ ଲୋକ ଏବଂ ତା ସହିତ ମଧ୍ୟ ଧନଜୀବନ ମଧ୍ୟ ନଷ୍ଟ ହେଉଛି।
ଆଜ୍ଞା,
ତ ସରକାର ପୁଣି ଥରେ ଯେଉଁ ନିୟମ କରିଛନ୍ତି ଆଉ ଟିକେ କଡ଼ାକଡ଼ି ଯଦି କରିବେ, ବିଶେଷ ଭାବରେ ଫୋକସ୍ କରିବେ ଏହା ଉପରେ, ତାହେଲେ ଟିକେ ଯେଉଁ ସଡ଼କ ଦୁର୍ଘଟଣା କମିପାରେ କି, ଆଶା କରିପାରିବା କି?
ନିଶ୍ଚୟ ନିଶ୍ଚୟ, ଦେଖନ୍ତୁ, ନିଶ୍ଚୟ ଶୁଣନ୍ତୁ, ସଡ଼କ ଦୁର୍ଘଟଣାର ଆଉ ଗୋଟେ କାରଣ ହଉଛି ମ୍ୟାଡମ ମଦ ପିଇ ଗାଡି ଚଳେଇବା। ସେ ବଡ ଗାଡି ହଉ, ଟ୍ରକ୍ ହଉ କିମ୍ବା ବସ୍ ହଉ, ଯେଉଁମାନେ ମଦ ପିଇକିରି ଗାଡି ଚଳାଉଛନ୍ତି ସେମାନଙ୍କର ଗାଡି ଉପରେ କଣ୍ଟ୍ରୋଲ ନଥାଏ। ମଦ୍ୟପାନ କଲା ପରେ ସେମାନେ ତାଙ୍କର ନିଜ କଣ୍ଟ୍ରୋଲ ନିୟନ୍ତ୍ରଣ ହରାନ୍ତି, ଏମିତି ହୁଏ। ତ ପ୍ରତି ଜାଗାରେ ମୋର କହିବା କଥା, ସହର ଭିତରେ ଯଦି ହଉ କିମ୍ବା ପ୍ରତି କୌଣସି ଛକ ମାନଙ୍କରେ ହଉ କିମ୍ବା ସେନ୍ସିଟିଭ ଜାଗା ମାନଙ୍କରେ ପୋଲିସର ଚେକିଂ ହେବା ନିହାତି ଦରକାର।
ଆଜ୍ଞା
ପୋଲିସ ଚେକ୍ କରିବା କଥା କୋଉ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଛି, କୋଉ ଲୋକ ମଦ୍ୟପାନ କରିକି ଗାଡ଼ି ଚାଳନା କରୁଛି, କିମ୍ବା ସେଭଳିଆ ଲୋକଙ୍କୁ ପ୍ରତି ନଜର ରଖିବା କଥା।
ଆଜ୍ଞା
ଯେତେବେଳେ ଲାଇସେନ୍ସ ଦିଆଯାଉଛି, ସେଭଳି ଲୋକଙ୍କୁ ସେଟା ଗୋଟେ ମଧ୍ୟ କ୍ରାଇଟେରିଆ ହେବା କଥା କି ଯେଉଁମାନେ ରେଗୁଲାର ମଦପାନ କରୁଥିବେ, ମଦ୍ୟପ ହେଇଥିବେ, ସେମାନଙ୍କୁ ଲାଇସେନ୍ସ କାଟିଦେବା କଥା। ଯଦି ସେଭଳି ବାରମ୍ବାର ଜଣେ ଦୁଇ ଜଣଙ୍କ ନାଁରେ ଯଦି ରେଗୁଲାର ଆକ୍ସିଡେଣ୍ଟ ମାନେ ପ୍ରୋନ୍ କିଛି ଘଟୁଛି, ତାଙ୍କ ଲାଇସେନ୍ସ ରଦ୍ଦ କରିଦେବା କଥା।
ଆଜ୍ଞା ଆଜ୍ଞା
ପୋଲିସ ପ୍ରଶାସନ ବି ମାନେ କଡ଼ା ତିଆର ରହିବା କଥା, କାରଣ ପ୍ରତି ତାପରେ ଭୁବନେଶ୍ୱର ଭଳିଆ ଜାଗାରେ ଆପଣ ଯୋଉ ଟିକେ ଆଗରୁ ଆଲୋଚନା କଲେ ଯୋଉ ଆକ୍ସିଡେଣ୍ଟ କଥା, ଆପଣ ଯୋଉ ଆକ୍ସିଡେଣ୍ଟ କଥା କହୁଛନ୍ତି, ସେ ଆକ୍ସିଡେଣ୍ଟ ପରେ ପରେ ହିଁ ଜଷ୍ଟ ମୁଁ ସେ ରାସ୍ତା କ୍ରସ୍ କରିଛି।
ଆଜ୍ଞା
ମୁଁ ଦେଖିଛି ସେ ଜିନିଷ କେମିତି ମାନେ ବହୁତ ଭୟଙ୍କର ଥିଲା, ଭୟାନକ ଥିଲା ସେ ସ୍ଥିତି, ମୁଁ ଦେଖିଛି ସେ ଜିନିଷ।
ଆଜ୍ଞା ଆଜ୍ଞା ଆଜ୍ଞା
ସୋ ଆମର ସେ ଓଭରବ୍ରିଜ ଉପରେ ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା ରହିବା କଥା, ପୋଲିସ ଚେକିଂର ବ୍ୟବସ୍ଥା ରହିବା କଥା।
ଆଜ୍ଞା
ଯେଉଁମାନେ ଗାଡ଼ି କ୍ରସ୍ କରୁଛନ୍ତି ସେଟିଂ ସେମାନେ ମଦ ପିଇଛନ୍ତି କି ନାହିଁ, ତାଙ୍କର ଟେଷ୍ଟିଂ ହେବା କଥା। ଆଉ ଗୋଟେ ସବୁବେଳେ ଗୋଟେ ବଡ଼ କଥା କହିବେ ମ୍ୟାଡ଼ାମ, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ଟୁ ହ୍ୱିଲର ହୁଅନ୍ତୁ, ଟୁ ହ୍ୱିଲର ଖାସ କରି ହେଲମେଟ ବ୍ୟବହାର କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବି ମ୍ୟାଡ଼ାମ ଆପଣଙ୍କ କାର୍ଯ୍ୟକ୍ରମ ଥ୍ରୁରୁ।
ଆଜ୍ଞା। ନାଇଁ, ହେଲମେଟ୍ ବ୍ୟବହାର ତ ନିହାତି କରିବା ଦରକାର।
ହେଲମେଟ ପିନ୍ଧିକି ଚଲେଇବା କଥା ଗାଡ଼ି, କାରଣ ହେଲମେଟ ପିନ୍ଧିଲେ ବହୁତ ଗୁଡ଼ାଏ ସୁରକ୍ଷା ମିଳିଯାଏ।
ଯେତେ ସରକାରଙ୍କ ଯେତେ ନିୟମ କାନୁନ ରହିଲେ ମଧ୍ୟ ଖାସ କରି ଯୁବପିଢ଼ିମାନେ ହେଲମେଟ୍ ପିନ୍ଧନ୍ତି ନାହିଁ ଏବଂ ହେଲମେଟ୍ ନ ପିନ୍ଧି ହିଁ ଗାଡ଼ି ଚଲାନ୍ତି। ଯଦି ଦେଖିବା ଆମେ ଅନ୍ୟ ରାଜ୍ୟ ଦେଖନ୍ତୁ କିମ୍ବା ଅନ୍ୟ ଦେଶ ଦେଖନ୍ତୁ, ସେମାନେ ଯଦି ଟିକିଏ ଗାଡ଼ି ଚଳାଣରେ ତ୍ରୁଟି ଦେଖାଯାଏ ସେମାନଙ୍କର ସଙ୍ଗେ ସଙ୍ଗେ ଲାଇସେନ୍ସ ସେମାନଙ୍କର ବାତିଲ କରାଯାଏ। କିନ୍ତୁ ସେଇ ରୁଲଟା ଆମ ଓଡ଼ିଶାରେ ଲାଗୁ ହୋଇନାହିଁ ବର୍ତ୍ତମାନ ସୁଦ୍ଧା।
ସେଇ ତ କଥା, ସେଇ ତ ମୁଁ ଟିକେ ଆଗରୁ ଯୋଉଟା କହୁଥିଲି ଯେ ଯେଉଁମାନଙ୍କର ମାନେ ସେଭଳିଆ ପ୍ରୋନ୍ ହଉଛି, ମାନେ ମଦ ପିଇ ଗାଡ଼ି ଚଳାଉଛନ୍ତି, ଟ୍ରାଫିକ ରୁଲ ପାଳନ କରୁନାହାନ୍ତି, ସାଧାରଣ ଛୋଟ ଛୋଟ କଥାକୁ ମାନେ ଡାଇଲ୍ୟୁଟ୍ କରୁଛନ୍ତି, ସେମାନଙ୍କର ଲାଇସେନ୍ସକୁ ଇମିଡିଏଟ୍ କ୍ୟାନସେଲ କରିବା କଥା।
ଆଜ୍ଞା
ସେମାନଙ୍କୁ କୌଣସି ପ୍ରକାର ଗାଡ଼ି ଚଲେଇବାକୁ ଦେବା କଥା ନୁହେଁ।
ଆଜ୍ଞା
ତାପରେ ଖାସ କରି ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେମାନେ ମଧ୍ୟ ସେମାନଙ୍କ ଛୁଆଙ୍କୁ ଗାଡ଼ି ଦଉଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ କେୟାରଫୁଲି ସେମାନଙ୍କୁ ଇନଷ୍ଟ୍ରକ୍ସନ ଦିଅନ୍ତୁ ଗାଡ଼ି କେମିତି ଚଲେଇବା କଥା। ସ୍ପିଡ ବାଇକର୍ସ ମାନେ ଯୋଉ ଆପଣ ଦେଖିଥିବେ, ବହୁତ ଗାଡ଼ି ଯୋଉ ସ୍ପିଡରେ ଚଲାନ୍ତି, ଗୋଟେ ହବି ହେଇଯାଇଛି ଆଜିକାଲି, ଗୋଟେ ଷ୍ଟାଇଲ ହେଇଯାଇଛି ଆଜିକାଲି।
ଆଜ୍ଞା
ଆରେ ୟାର, ସେମାନେ ତ କରୁଛନ୍ତି, ତାଙ୍କର ଷ୍ଟାଇଲ ମେଣ୍ଟେନ କରୁଛନ୍ତି, ତାଙ୍କର ମଜାମସ୍ତି କରୁଛନ୍ତି, ଟିକେ ମାନେ ଅନକନସିୟସ୍ ହେଲା ମାନେ ଆଉ ଜଣଙ୍କ ସାମ୍ନା ବାଲାଙ୍କ ଜୀବନଟା ପଳଉଛି ସେଥିରେ ନା। ସେମାନେ ସେଠି କେୟାରଫୁଲ ହେବା କଥା।
ନିହାତି ଭାବେ।
ତମର ଜୀବନଟା ଯାହା ଯାଉଛି ଯାଉଛି, ନଷ୍ଟ ହଉଛି ଯାହା ହଉଛି, ସାମ୍ନା ବାଲାକୁ ଯାହାକୁ ଆପଣ ବାଡଉଛନ୍ତି, ଯାହାକୁ ଆକ୍ସିଡେଣ୍ଟ କରୁଛନ୍ତି, ଯାହା ସହିତ ପିଟି ହଉଛି, ତାର ଜୀବନଟା ପଳଉଛି, ତା ଗୋଡ଼ ଭାଙ୍ଗି ଯାଉଛି, ତା ହାତ ଭାଙ୍ଗି ଯାଉଛି।
ଆଜ୍ଞା
ତାଙ୍କର ସଂସାର ଅଛି, ତାଙ୍କର ଫ୍ୟାମିଲି ଅଛି, ସେଟା ବି ଚିନ୍ତା କରନ୍ତୁ।
ନିହାତି ଆଜ୍ଞା।
ତାଙ୍କର ବି ମାନେ କେୟାର କରିବା କଥା ସମସ୍ତଙ୍କର।
ନିହାତି ଭାବେ ସମସ୍ତଙ୍କୁ ସଚେତନ ରହିବା ଦରକାର। ସମସ୍ତଙ୍କୁ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ନିଜ ପୁଅ ଝିଅମାନଙ୍କୁ ଟିକେ ସଚେତନ କରାଇବା ଦରକାର, ଯାହାଫଳରେ କି ଏ ଦୁର୍ଘଟଣା ଟିକେ କମିପାରେ। ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଥିଲେ। ଯଦି ଆମେ ଦେଖିବା, ସିଏ ଆମକୁ କହୁଥିଲେ କି ଗତକାଲି, ଗତକାଲି ନାହିଁ, ପହରଦିନ ଯେଉଁ ଦୁର୍ଘଟଣା ଘଟିଥିଲା ରସୁଲଗଡ଼ ବ୍ରିଜ୍ ଉପରେ, ସିଏ ନିଜେ ହିଁ ସେଇ ବାଟେ କ୍ରସ୍ କରିକି ଯାଇଥିଲେ ଏବଂ ଦୁର୍ଘଟଣାକୁ ସେ ନିଜ ଆଖିରେ ମଧ୍ୟ ଦେଖିଥିଲେ, ଯାହାକି ସେ ଆମକୁ କହୁଥିଲେ, ତାଙ୍କର ମତାମତ ଆମ ସହିତ ସେୟାର କରୁଥିଲେ। ଏବଂ ଯେଉଁ ଦୁର୍ଘଟଣା ସେ ନିଜ ଆଖିରୁ ଦେଖିଛନ୍ତି, ସେଥିପାଇଁ ସେ ନିଜର ମତାମତ ରଖିଛନ୍ତି ଏବଂ ସଚେତନ ମଧ୍ୟ ସମସ୍ତଙ୍କୁ କରିଛନ୍ତି କି ହେଲମେଟ୍ ପିନ୍ଧନ୍ତୁ, ଦ୍ରୁତ ଗତିରେ ଗାଡ଼ି ଚଳାନ୍ତୁ ନାହିଁ, ଯାହାଫଳରେ କାହିଁକିନା ଆପଣ ଯେତେବେଳେ ଦୁର୍ଘଟଣାର ଶିକାର ହୁଅନ୍ତି, ତା ପଛରେ ପଛରେ ମଧ୍ୟ ଯେଉଁ ଗାଡ଼ି ରୁହନ୍ତି ସେମାନେ ମଧ୍ୟ ହାରାସମେଣ୍ଟ ହୁଅନ୍ତି ଏବଂ ସେମାନଙ୍କର ମେଣ୍ଟାଲ ଉପରେ ପ୍ରେସର ପଡ଼େ ଏବଂ ସେମାନେ ମଧ୍ୟ ବେଳେବେଳେ ସେହି ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ଗୁଡ୍ ମର୍ଣ୍ଣିଂ, ନମସ୍କାର, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଭେରି ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆମେ କଟକରୁ କହୁଥିଲୁ, ସତ୍ୟ।
କଟକରୁ ସତ୍ୟ କହୁଛନ୍ତି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଛନ୍ତି। ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି ସତ୍ୟ?
ଏମିତି ବେଳେ ବେଳେ ଆଉ ମୋ ସିଷ୍ଟର ଯିଏ।
ବହୁତ ବହୁତ ଧନ୍ୟବାଦ ଆପଣ ଆମ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି ସତ୍ୟ।
ହଁ,
ଯେମିତିକି ବର୍ତ୍ତମାନ ଯଦି ଦେଖିବା କି ପହରଦିନର ଘଟଣା ବି ଦେଖିବା, ପହରଦିନ ଘଟଣା କାହିଁକି, ଆମେ ଯଦି ଡେଲି ଖବରକାଗଜ ଦେଖିବା, ଖବରକାଗଜରେ ପ୍ରଥମ ପୃଷ୍ଠାରେ ଏବଂ ପ୍ରଥମ ଖବର ହିଁ ରହିଥାଏ କି ସଡ଼କ ଦୁର୍ଘଟଣାରେ ଜୀବନ ହାନି ହୋଇଛି, 2 ମୃତ ୟା 3 ମୃତ ୟା 3 ଆହତ ୟା 4 ଗୁରୁତର, ଏମିତି ହିଁ ଖବର ଆମେ ପ୍ରଥମ ପୃଷ୍ଠାରେ ଦେଖିବାକୁ ମିଳୁଛି। ଏବଂ ଗତକାଲି ଯଦି ପହରଦିନ ଯଦି ଦେଖିବା କି ରସୁଲଗଡ଼ ବ୍ରିଜ ଉପରେ ଯେଉଁଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ସମସ୍ତଙ୍କ ଛାତି ମଧ୍ୟ ଥରାଇ ଦେଇଥିଲା। ତ କ'ଣ କଲେ ଏହାକୁ ଆମେ ରୋକିପାରିବା?
ଦେଖନ୍ତୁ, ଏମିତି ଆମେ ନିଜେ ଚାହିଁଲେ ହିଁ ସବୁ କିଛି ହେଇପାରିବ। ତ ଆମେ ଗାଡ଼ି ଯୋଉ ବେଗରେ ଚଲଉଛେ, ତାହାର ବେଗ ଟିକେ କମେଇ ଦେଲେ ଆମେ ସୁରକ୍ଷିତ ନିଜେ ରହିବା, ଅନ୍ୟମାନେ ବି ସେଫ୍ଟି ରହିପାରିବେ।
ଆଜ୍ଞା
ତ ନିଜ ଉପରେ ଡିପେଣ୍ଡ କରେ, ନିଜେ ଯେମିତି ଆମେ ଗାଡ଼ି ଚଲେଇବା।
ଆଜ୍ଞା
ସଦାବେଳେ ହେଲମେଟ୍ ୟୁଜ୍ କରିବା, ବିନା ହେଲମେଟରେ ଗାଡ଼ି ଦ୍ରୁତ ଗତିରେ ଚଲେଇବାନି। ଏଇଟା ମାନେ ନିଜ ଉପରେ ଆସେ ଆକ୍ଚୁଆଲି।
ଆଜ୍ଞା। ବର୍ତ୍ତମାନ ଯେଉଁ ସରକାର ନିୟମ କରୁଛନ୍ତି, ବିଭିନ୍ନ ନିୟମ ରଖିଛନ୍ତି କି ଦୁର୍ଘଟଣା ରୋକିବା ପାଇଁ, ହେଲମେଟ୍ ପିନ୍ଧିବା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ନିୟମ ରଖିଛନ୍ତି, ତା ସତ୍ତ୍ୱେ ମଧ୍ୟ ଦିନକୁ ଦିନ ଦୁର୍ଘଟଣାର ମାତ୍ରା ବଢ଼ିବାରେ ଲାଗିଛି। ତ ସରକାରଙ୍କୁ ଆଉ ଟିକେ ଏଇ ନିୟମକୁ କଡ଼ାକଡ଼ି କରିବା ଦରକାର କି?
ହଁ, ଏଇଟା ଦରକାର, ଆଉ ଟିକେ କଡ଼ାକଡ଼ି କରିବା ଦରକାର, କାହିଁକିନା ଏ ନିୟମକୁ ପ୍ରାୟ ଲୋକ ମାନୁଛନ୍ତି, ପ୍ରାୟ ଲୋକ ମାନୁନାହାନ୍ତି। ଆଉ ଟିକେ କଡ଼ା କଲେ ମୋ ମତରେ ଲୋକମାନେ ମାନିବେ।
ଆଜ୍ଞା। ତ ଆପଣ କ'ଣ ମତାମତ ଦେବେ ସମସ୍ତଙ୍କୁ, ଆପଣ କ'ଣ କହିବେ କି ଏଇ ଯେଉଁ ଦୁର୍ଘଟଣାର ମାତ୍ରା ଦିନକୁ ଦିନ ଯେଉଁ ବୃଦ୍ଧି ପାଇବାରେ ଲାଗିଛି କମିପାରେ, ଆପଣ ସମସ୍ତଙ୍କୁ କ'ଣ ମତାମତ ଦେବେ?
ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ଗାଡ଼ି ଧୀରେ ଚଲାନ୍ତୁ ଆଉ ହେଲମେଟ୍ ଯୋଉ ପାଖ ଆଖ ଜାଗାକୁ ଯାଆନ୍ତୁ, ହେଲମେଟ୍ ନେଇକି ଯାଆନ୍ତୁ। ସଦାବେଳେ ହେଲମେଟ୍ ୟୁଜ୍ କରିବାଟା ଆମ ପ୍ରତି ବହୁତ ଭଲ।
ଆଉ ଆମେ ବାଇଚାନ୍ସ ବି କିଛି ଛୋଟିଆ ଦୁର୍ଘଟଣାକୁ ଆମେ ବଞ୍ଚି ପାରିବା ଯଦି ହେଲମେଟ୍ ଆମ ପାଖରେ ଥିବ। ଆଉ ମୋ ଗୋଟିଏ କଥା କହୁଛି, ସଦାବେଳେ ଗାଡ଼ି ଧୀରେ ଚଲାନ୍ତୁ।
ଆଜ୍ଞା
ସ୍ପିଡ୍ ଆମ 10 ମିନିଟ୍ ଲେଟ୍ ହେଇଯାଉ କିଛି କଥା ନାହିଁ, କିନ୍ତୁ ଆମ ନିଜ ଜୀବନଟା ଆଗେ।
ଆଜ୍ଞା ଆଜ୍ଞା।
ଏତିକି ମୁଁ କହୁଛି, ସମସ୍ତଙ୍କୁ ଏତିକି ହିଁ କହୁଛି ମୁଁ।
ବହୁତ ବହୁତ ଧନ୍ୟବାଦ। ସତ୍ୟ ଆମକୁ କଲ୍ କରିଥିଲେ ଏବଂ ଆପଣଙ୍କ ସୁମତାମତ ଆମ ସହିତ ସେୟାର କରିଥିଲେ। ସେ ସତ୍ୟ କଲ୍ କରିଥିଲେ, କଟକରୁ କଲ୍ କରିଥିଲେ ଏବଂ ସେ ମଧ୍ୟ ବହୁତ ଭଲ କଥା କହୁଥିଲେ କି ସରକାରଙ୍କର ଯେଉଁ ନିୟମ କାନୁନ ରହିଛି ଆଉ ଟିକେ କଡ଼ାକଡ଼ି କରିବା ଦରକାର, ତା ସତ୍ତ୍ୱେ ଯେଉଁମାନେ ଗାଡ଼ି ଚଳାଉଛନ୍ତି ସେମାନେ ହେଲମେଟ୍ ପିନ୍ଧିବା ଦରକାର ୟା ଦ୍ରୁତ ଗତିରେ ଯେଉଁ ଗାଡ଼ି ଚଳାଉଛନ୍ତି ସେମାନଙ୍କୁ ଟିକେ କମ୍ କରିବା ଦରକାର। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଅଜିତ, ହ୍ୟାଲୋ।
ହ୍ୟାଲୋ,
ଅଜିତ ସାହୁ କହୁଛି ଯାଜପୁରରୁ।
କିଏ କହୁଛନ୍ତି?
ଅଜିତ ସାହୁ।
ଆଉ ଟିକେ ଜୋର ସେ କୁହନ୍ତୁ, ଶୁଣାଯାଉନି ଆପଣଙ୍କ ନାଁ।
Ajit sir.
Hello,
Hello.
ଯାଜପୁରରୁ କିଏ କହୁଛନ୍ତି?
Ajit Kumar sir.
Ajit କହୁଛନ୍ତି ଯାଜପୁରରୁ।
ଆଜ୍ଞା।
ଅଜିତ, ଆପଣ ଚାଓ ଚର୍ଚ୍ଚା ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଆପଣ ଆମ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି। ମୁଁ ଯେମିତିକି କହୁଥିଲି କି ଆମର ଚାଓ ଚର୍ଚ୍ଚାରେ ପ୍ରତ୍ୟେକ ଦିନ କିଛି ନୂଆ ନୂଆ ଟପିକ୍ ଉପରେ ଗୋଟେ ଆଲୋଚନା କରୁ। ଆଜି ମଧ୍ୟ ଆମର ସେମିତି ଗୋଟେ ଖାସ୍ ଟପିକ୍ ରହିଛି କି ବେପରୁଆ ଗାଡ଼ି ଚାଳନା। ଯେମିତିକି ଆମେ ପ୍ରତ୍ୟେକ ଦିନ ଦେଖୁଛେ କି ଜନସଂଖ୍ୟା ଯେତେ ବୃଦ୍ଧି ପାଇଛି, ବୃଦ୍ଧି ପାଇବାରେ ଲାଗିଛି, ସଡ଼କ ଦୁର୍ଘଟଣା ମଧ୍ୟ ସେତିକି ବୃଦ୍ଧି ପାଉଛି। ତ କ'ଣ କଲେ ଆମେ ଏହାକୁ ରୋକିପାରିବା?
ଆମେ ହେଲମେଟ୍ ପିନ୍ଧିବା, ନିଜ କଣ୍ଟ୍ରୋଲରେ ଗାଡ଼ି ଚଲେଇବା।
ହେଲମେଟ୍ ପିନ୍ଧିବା ଏବଂ ନିଜ କଣ୍ଟ୍ରୋଲରେ ଗାଡ଼ି ଚଲେଇବା। କିନ୍ତୁ ଆଜିକାଲିର ଯୋଉ ଯୁବପିଢ଼ି ମାନେ ଯଦି ଦେଖିବା, ସେମାନେ ହେଲମେଟ୍ ବି ପିନ୍ଧୁନାହାନ୍ତି କି କମ୍ ଯୋଉ ଦ୍ରୁତ ଗତିରେ ଗାଡ଼ି ମଧ୍ୟ ଚଳାଉଛନ୍ତି। ତା ପାଇଁ ଆପଣ କ'ଣ କହିବେ?
ହ୍ୟାଲୋ।
ହ୍ୟାଲୋ,
ହଁ ମ୍ୟାମ୍।
ଯାହାକି ଆଜିକାଲିର ଯୁବପିଢ଼ି ମାନେ ଯଦି ଦେଖିବା, ସେମାନେ ହେଲମେଟ୍ ମଧ୍ୟ ପିନ୍ଧୁନାହାନ୍ତି, କାହିଁକିନା ସବୁ ନିୟମ ରହିଛି, ସବୁ ନିୟମ କାନୁନ ରହିଛି, ତା ସତ୍ତ୍ୱେ ମଧ୍ୟ ଯୁବପିଢ଼ି ମାନେ ହେଲମେଟ୍ ପିନ୍ଧୁନାହାନ୍ତି ଏବଂ ଦ୍ରୁତ ଗତିରେ ସେମାନେ ଗାଡ଼ି ଚଳାଉଛନ୍ତି। ତା ପ୍ରତି ଆପଣ କ'ଣ କହିବେ, କ'ଣ ସଚେତନ କରିବା ପାଇଁ ଚାହିଁବେ?
ଗାଡ଼ିକୁ ସ୍ଲୋ ସ୍ଲୋ ଚଲେଇବା ଏବଂ ହେଲମେଟ୍ ସଦାବେଳ ପାଇଁ ପିନ୍ଧିବା, ମାନେ ଆମେ।
ବହୁତ ବହୁତ ଧନ୍ୟବାଦ ଅଜିତ, ଆମକୁ କଲ୍ କରିଥିଲେ। ଅଜିତ ଯିଏକି ଯାଜପୁର ଆମକୁ କଲ୍ କରିଥିଲେ ଏବଂ ସିଏ ମଧ୍ୟ କହୁଥିଲେ କି ହେଲମେଟ୍ ପିନ୍ଧିବା ଦରକାର, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ଦରକାର। କିନ୍ତୁ ଯଦି ଦେଖିବା, ବିଶେଷ କରି ଆଜିକାଲିର ସମସ୍ତେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି ଏବଂ ରାଜ୍ୟ ସରକାରଙ୍କର ୟା ସରକାରଙ୍କ ଯେତିକି ନିୟମ କାନୁନ ଥାଉ ନା କାହିଁକି, ସେମାନେ ସେଇଟାକୁ ଏଡ଼େଇ ଦେଇଥାନ୍ତି ଏବଂ ବିନା ହେଲମେଟ୍ରେ ଗାଡ଼ି ଚଳାଇଥାନ୍ତି, ଯାହାଫଳରେ କି ବିଭିନ୍ନ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଯଦି ଆମେ ଏହାକୁ ଟିକେ କମ୍ କରିପାରିବା, ଦ୍ରୁତ ଗତିରେ ଯେଉଁ ଗାଡ଼ି ନ ଚଳାଇବା, ହୁଏତ ଏଇସବୁ ଦୁର୍ଘଟଣାର ସମସ୍ୟାର ସମ୍ମୁଖୀନ ହୋଇନପାରିବା। ଯଦି ଆମେ ଦେଖିବା କି ଆଜିକାଲିର ୟଙ୍ଗ ମାଷ୍ଟର ଯୁବପିଢ଼ିମାନେ, ସେମାନେ ଟୋଟାଲି ହେଲମେଟ୍ ପିନ୍ଧନ୍ତି ନାହିଁ ଏବଂ ଦ୍ରୁତ ଗତିରେ ଗାଡ଼ି ଚଳାଇଥାନ୍ତି ଏବଂ ସେମାନେ କାହାକୁ ବି ମାନନ୍ତି ନାହିଁ। ଏବଂ ବିଭିନ୍ନ ପ୍ରକାର ବିଭିନ୍ନ ଯଦି ସମୟରେ ଦେଖିବା, ଏତେ ଜୋରସେ ସେମାନେ ଗାଡ଼ି ଚଳାନ୍ତି ଯେ ସେମାନେ ଦୁର୍ଘଟଣାର ଶିକାର ହୋଇଥାନ୍ତି। ଯଦି ପହରଦିନର ଘଟଣା ମଧ୍ୟ ଦେଖିବା କି ଯେତେବେଳେ ଗୋଟିଏ କାର୍ ଏପଟକୁ ଡିଭାଇଡରରେ ପିଟି ହେଇ ଆରପଟକୁ ଯାଇଥିଲା ଏବଂ ଆରପଟରୁ ଯେଉଁ ସବୁ ଗାଡ଼ି ସବୁ ଆସୁଥିଲା ନା, ସେମାନେ ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ ଏବଂ ଆହତ ମଧ୍ୟ ହେଉଥିଲେ ଏବଂ ସେମାନଙ୍କୁ ମଧ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ଗୁଡ୍ ମର୍ଣ୍ଣିଂ, ରିଙ୍କୁ କହୁଛି ଦିଲ୍ଲୀରୁ।
ହ୍ୟାଲୋ, କିଏ କହୁଛନ୍ତି?
ରିଙ୍କୁ କହୁଛି ଦିଲ୍ଲୀରୁ।
ରିଙ୍କୁ କହୁଛନ୍ତି ଦିଲ୍ଲୀରୁ।
ୟେସ୍।
ବହୁତ ବହୁତ ଧନ୍ୟବାଦ କି ଆପଣ ଦିଲ୍ଲୀରୁ କଲ୍ କରିଛନ୍ତି। ଆପଣ ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
Actually first time viewer, first time ଦେଖୁଛି, ଭଲ ଲାଗିଲା ମତେ, ଫୋନ କଲି।
ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ ଯେଉଁ ଚାଓ ଚର୍ଚ୍ଚା ଆମର କାର୍ଯ୍ୟକ୍ରମ ରହିଛି କି ଆମେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଟପିକକୁ ନେଇ ଆଲୋଚନା କରୁ, ସେମିତି ଆଜି ମଧ୍ୟ ଆମର ଟପିକ୍ ରହିଛି କି ବେପରୁଆ ଗାଡ଼ି ଚାଳନା। ଯେମିତିକି ଆମେ ଦେଖିବା କି ଜନସଂଖ୍ୟା ଯେତେ ମାତ୍ରାରେ ବୃଦ୍ଧି ପାଉଛି, ଦୁର୍ଘଟଣା ମଧ୍ୟ ସେତେ ମାତ୍ରାରେ ବୃଦ୍ଧି ପାଉଛି। ତା ସହିତ ମଧ୍ୟ ଯୁବପିଢ଼ିମାନେ ସଚେତନ ହେଉନାହାନ୍ତି, ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି ଏବଂ ଫୋର୍ ହ୍ୱିଲର ହେଉନା କାହିଁକି ଦ୍ରୁତ ଗତିରେ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ବିଭିନ୍ନ ଅସୁବିଧାର ଦୁର୍ଘଟଣାର ଶିକାର ହୋଇଥାନ୍ତି। ଏହା ସହିତ ବହୁ ଧନଜୀବନ ମଧ୍ୟ ନଷ୍ଟ ହୋଇଥାଏ। କ'ଣ କଲେ ଆମେ ଏଠୁ ବର୍ତ୍ତି ପାରିବା, କ'ଣ ଲୋକମାନଙ୍କୁ ସଚେତନ କରିବେ ଆପଣ?
ହଁ, ମୁଁ କହିବି ଆମେ ଯେମିତି ଗାଡି ଚଲଉଛେ, ଯିଏ ଚଲେଇଲା ବାଲା ସେମାନେ ହେଲମେଟ ପିନ୍ଧୁଛନ୍ତି, ବଟ୍ ଯୋଉମାନେ ପଛରେ ବସୁଛନ୍ତି, ସେଇଟା ଆମର ଯେମିତି ଆମେ ଦିଲ୍ଲୀରେ ସମସ୍ତେ ପିନ୍ଧୁଛୁ ହେଲମେଟ, ବସିଲା ବାଲା ଏବଂ ଚଲେଇଲା ବାଲା ଦୁଇ ଜଣ।
ଆଜ୍ଞା
ବଟ୍ ଏଇଟା ଓଡିଶାରେ ହବା ବହୁତ ଜରୁରୀ।
ଆଜ୍ଞା
ଏମିତି ଆକ୍ସିଡେଣ୍ଟ ହେଲେ କେବଳ ଚଲେଇଲା ବାଲା ହିଁ ବଞ୍ଚିଯିବ, ବସିଲା ବାଲା ବଞ୍ଚିବନି। ଦୁଇ ଜଣ ହେଲମେଟ ପିନ୍ଧିବା ବହୁତ ଜରୁରୀ।
ଆଜ୍ଞା।
ଯେମିତିକି ଆମେ ଦେଖିବା ଅନ୍ୟ ଷ୍ଟେଟ୍ ହଉ କିମ୍ବା ଅନ୍ୟ ଦେଶ ହଉ, ସେମାନେ ଯଦି ଟିକେ ଯଦି ହେଲମେଟ୍ ପିନ୍ଧନ୍ତି ନାହିଁ ୟା ଦ୍ରୁତ ଗତିରେ ଗାଡ଼ି ଚଳାଇଥାନ୍ତି, ତ ସେମାନଙ୍କ ଲାଇସେନ୍ସକୁ ସଙ୍ଗେ ସଙ୍ଗେ ବାତିଲ କରାଯାଇଥାଏ। ତ ଓଡ଼ିଶାରେ ଯଦି ସେ ନିୟମ ଲାଗୁ ହେବ, ତାହେଲେ ହୁଏତ କିଛି ମାତ୍ରାରେ ଦୁର୍ଘଟଣା କମିପାରିବ କି ଆଶା କରିପାରିବା?
ନିଶ୍ଚିନ୍ତ କମିବ, ବଟ୍ ମୁଁ କହିବି ଯୋଉମାନେ ବଡ ଗାଡି ଚଲାଉଛନ୍ତି ସେମାନେ ଛୋଟ ଗାଡି ବାଲାଙ୍କୁ ଟିକେ ରେସପେକ୍ଟ ଦେବା ଦରକାର।
ଆଜ୍ଞା।
ସେଇଟା ଯୋଉମାନେ କାର ମାନେ ବାଇକର୍ସକୁ ଆଉ ଟ୍ରକ୍ ମାନେ କାର ବାଲାଙ୍କୁ, ବଡ ଗାଡି ମାନେ ସେମାନେ ରେସପେକ୍ଟ ଦେବା ଦରକାର ଯେ କି ସେ ଯଦି କିଛି ମିସ୍ ଗାଡି ଚଲାଉଛି ସେମାନଙ୍କୁ ଟିକେ ବ୍ରେକ୍ କରିବା ଦରକାର।
ଆଜ୍ଞା ଆଜ୍ଞା।
ଆଜ୍ଞା।
ନିହାତି ଆପଣଙ୍କୁ କ'ଣ ମତାମତ ଦେବେ, ସମସ୍ତଙ୍କୁ ସଚେତନ ରହିବା ପାଇଁ କ'ଣ ମତାମତ ଦେବେ ଆପଣଙ୍କୁ?
ସଚେତନ ଦେବି କି ଯୋଉମାନେ ଦେଖନ୍ତୁ ଯେମିତି ଛୋଟ ଗାଡି ମାନେ ସେମାନେ ରାସ୍ତାର ଲେଫ୍ଟ ସାଇଡ୍ ଚଲେଇବା ଦରକାର। ଯୋଉ 100 CC bike, ଯୋଉମାନେ ହେଭି ସିସି ବାଇକ୍ ସେମାନେ କମ ସେ କମ ମଝିରେ ଚଲେଇବା ଦରକାର।
ଆଜ୍ଞା
ଆଉ ଯୋଉମାନେ କମ ସିସି ବାଇକ୍ ସେମାନେ କଣ କରୁଛନ୍ତି, ମଝିରେ ଚଲାଉଛନ୍ତି। ପଛରୁ ଆସିଥିବା ଗାଡି ସେମାନଙ୍କୁ ସାଇଡ୍ ମିଳୁନି।
ଆଜ୍ଞା
ମ୍ୟାକ୍ସିମମ୍ ଆକ୍ସିଡେଣ୍ଟ ଦେଖୁଛି ଯେ ପଛରୁ ଆସି ଗାଡି ପିଟି ଦଉଛି ଲୋକଙ୍କୁ, ସେଥିରେ ବଞ୍ଚିବାର ଚାନ୍ସ ବହୁତ କମ ରହିଥାଏ।
ଆଜ୍ଞା
ତେଣୁକରି ଯୋଉମାନେ ଅଳ୍ପ ସିସି ଗାଡି ସେମାନେ ଲେଫ୍ଟ ସାଇଡ୍ ଚଲାନ୍ତୁ। ଆଉ ବଟ୍ ଏଠି ଯେମିତି ହଉଛି, ମୁଁ କହୁଛି ଯୋଉମାନେ ସ୍ଲୋ ଗାଡି ଚଲାଉଛନ୍ତି ସେମାନଙ୍କର ଆକ୍ସିଡେଣ୍ଟ ହଉଛି, ଆଉ ଯୋଉମାନେ ବେଶୀ ସ୍ପିଡରେ ଚଲାଉଛନ୍ତି ସେମାନଙ୍କର ମଧ୍ୟ ଆକ୍ସିଡେଣ୍ଟ ହଉଛି।
ଆଜ୍ଞା।
କମ ସେ କମ ମିଡିୟମ ସ୍ପିଡରେ ଗାଡି ଚଲେଇବା ଦରକାର।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ରିଙ୍କୁ କି ଆପଣ ଦିଲ୍ଲୀରୁ କଲ୍ କରିଥିଲେ। ଦିଲ୍ଲୀରୁ ସେ କଲ୍ କରୁଥିଲେ ଆମ ପ୍ରୋଗ୍ରାମ ଦେଖିକି ଏବଂ ଫାର୍ଷ୍ଟ ଟାଇମ୍ ମଧ୍ୟ ସେ ଦେଖିଛନ୍ତି, ତାଙ୍କୁ ମଧ୍ୟ ବହୁତ ଭଲ ଲାଗିଛି। ଯାହାକି ସେ କହୁଥିଲେ କି ପ୍ରଥମେ ହେଲମେଟ୍ ପିନ୍ଧିବା ଦରକାର, ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା ଦରକାର ଏବଂ ଯେଉଁ ବଡ଼ ଗାଡ଼ି ମଧ୍ୟ ରହୁଛନ୍ତି, ଯେଉଁମାନେ ଟ୍ରକ୍ ୟା କାର୍ ଚଳାଇଥାନ୍ତି କି ବସ୍ ଚଳାଇଥାନ୍ତି, ସେମାନଙ୍କୁ ଛୋଟ ଗାଡ଼ି ପ୍ରତି ଟିକେ ସଚେତନ ରହିବା ଦରକାର, ସେମାନଙ୍କୁ ସାଇଡ଼୍ ଦେବା ଦରକାର, ଯାହାକି ସେ ସୂଚନା ଦେଉଥିଲେ। ବହୁତ ଭଲ ମତାମତ ମଧ୍ୟ ସେ ଆମ ସହିତ ସେୟାର କଲେ। ଆଗକୁ ମଧ୍ୟ ଏହି ଆଲୋଚନା ଜାରି ରଖିବା, କିନ୍ତୁ ସମୟ ହୋଇଛି ଏକ ସର୍ଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ ଆମର ଚା ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଯେମିତି ଦର୍ଶକ ବନ୍ଧୁ, ବ୍ରେକ୍ ପୂର୍ବରୁ ଆମେ କଥା ହେଉଥିଲେ କି ଦ୍ରୁତ ଗତିରେ ଗାଡ଼ି ନ ଚଳାଇବା, ହେଲମେଟ୍ ପିନ୍ଧି ଗାଡ଼ି ଚଳାଇବା, ତାହେଲେ ହୁଏତ କିଛି ଦୁର୍ଘଟଣାର ଯେଉଁ ଶିକାର ହେଉଛନ୍ତି ସେଥିରୁ ଟିକେ କମ୍ ବର୍ତ୍ତି ପାରିବା। ଏବଂ ଯଦି ଆମେ ଦେଖିବା କି ଆଜିକାଲି ଯୁଗରେ ବି ରାଜ୍ୟ ସରକାର ୟା ସରକାର ବହୁତ କଡ଼ାକଡ଼ି ନିୟମ ପାଳନ କରୁଛନ୍ତି, ହେଲମେଟ୍ ପିନ୍ଧିବା ପାଇଁ ମଧ୍ୟ ସେମାନେ ପ୍ରତି ଛକରେ ପେଟ୍ରୋଲିଂ କରନ୍ତି, ତଥାପି ଯୁବପିଢ଼ିମାନେ ସେମାନଙ୍କୁ ଖାତିର ନ କରିକି ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଥାନ୍ତି। ଏବଂ ଯେଉଁ ଫୋର୍ ହ୍ୱିଲର ଯେଉଁମାନେ ଚଳାଇଥାନ୍ତି ମଧ୍ୟ ସେମାନେ ମଧ୍ୟ ଦ୍ରୁତ ଗତିରେ ନିଶାସକ୍ତ ଅବସ୍ଥାରେ ନିଶା ସେବନ କରି ଗାଡ଼ି ଚଳାଇଥାନ୍ତି, ଯାହା ଫଳରେ ବିଶେଷ ଭାବରେ ଦୁର୍ଘଟଣାର ଶିକାର ହୋଇଥାନ୍ତି ସମସ୍ତେ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଛନ୍ତି, କୋଉଠୁ କହୁଛନ୍ତି? ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ବାଲେଶ୍ୱର କହୁଥିଲି, ରସାଳପୁର ପ୍ରଫୁଲ୍ଲ କୁମାର ନାୟକ କହୁଥିଲି।
ବାଲେଶ୍ୱରରୁ କିଏ କହୁଛନ୍ତି?
ବାଲେଶ୍ୱର।
କିଏ କହୁଛନ୍ତି ନା କୁହନ୍ତୁ।
ପ୍ରଫୁଲ୍ଲ କୁମାର ନାୟକ।
ଅଶୋକ କହୁଛନ୍ତି?
ପ୍ରଫୁଲ୍ଲ କୁମାର ନାୟକ।
ପ୍ରଫୁଲ୍ଲ କହୁଛନ୍ତି। ପ୍ରଫୁଲ୍ଲ, ବହୁତ ବହୁତ ଧନ୍ୟବାଦ ଆପଣ କଲ୍ କରିଛନ୍ତି।
ଆଜ୍ଞା।
ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି?
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ କି ଆପଣ ଚା ଚର୍ଚ୍ଚା କାର୍ଯ୍ୟକ୍ରମ ଦେଖନ୍ତି। କି ପ୍ରଫୁଲ୍ଲ, ଯେମିତି ଆମର ପ୍ରତ୍ୟେକ ଦିନ ଗୋଟିଏ ନୂଆ ଟପିକ୍ ରୁହେ, ଆଜି ମଧ୍ୟ ସେମିତି ଗୋଟେ ଟପିକ୍ ରହିଛି କି ଦିନକୁ ଦିନ ଯଦି ଦେଖିବା ଦୁର୍ଘଟଣାର ମାତ୍ରା ଏତେ ବଢ଼ିଯାଇଛି ଯେ ପ୍ରତ୍ୟେକ ଦିନ ଆମେ ଖବରକାଗଜ ଦେଖିବା କିମ୍ବା ଗଣମାଧ୍ୟମରେ ଯଦି ଦେଖିବା କି ପ୍ରଥମ ପୃଷ୍ଠା ପ୍ରଥମ ଖବର ଥାଏ କି ଦୁର୍ଘଟଣା।
ଆଜ୍ଞା।
କ'ଣ କଲେ ଆମେ ଏହାକୁ ରୋକିପାରିବା?
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ୍, ଦେଖନ୍ତୁ ଗାଡ଼ି ବି ବହୁତ ସ୍ପିଡ଼ ଚଲାଉଛନ୍ତି, ହେଲମେଟ୍ ବି ମୁଣ୍ଡଉନାହାନ୍ତି, ତଥାପି ଗାଡ଼ି ଜୋରସୋରରେ ଚଲାଉଛନ୍ତି।
ଆଜ୍ଞା
ବୁଝିଲେ, ଯେତେ ବୁଝେଇଲେ ବି ଟ୍ରାଫିକ୍ ବି ମାନୁନାହାନ୍ତି।
ଆଜ୍ଞା।
ଆଉ ସେଥିପାଇଁ କିଛି ସାବଧାନ କରିବା କଥା, ତା ଲାଇସେନ୍ସ ବି ଜବ୍ଦ କରିଦେବା ଦରକାର।
ଲାଇସେନ୍ସ ରଦ୍ଦ କରିଦେବା ଦରକାର। ଯେମିତି ଆପଣ କହୁଛନ୍ତି କି ସରକାରଙ୍କ ନିୟମକୁ ଆଉ ଟିକେ କଡ଼ାକଡ଼ି କରିବା ଦରକାର।
ଆଜ୍ଞା। ଆଜ୍ଞା।
ତ କ'ଣ ବର୍ତ୍ତମାନ ତ ଯୋଉ ସରକାର ବହୁତ କଡ଼ାକଡ଼ି ନିୟମ ରଖିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦୁର୍ଘଟଣାର ମାତ୍ରା ବଢ଼ିବାରେ ଲାଗିଛି।
ତଥାପି ଆହୁରି କଡ଼ା, ଆହୁରି ନିହାତି କଡ଼ାକଡ଼ି କରିବା ଦରକାର ନିହାତି।
ଆଜ୍ଞା,
ଆହୁରି କଡ଼ାକଡ଼ି କରିବା ଦରକାର।
ଆହୁରି କଡ଼ା କରିବା ଦରକାର। ତ ଆପଣ କ'ଣ କହିବେ, ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବେ କି ଏହି ଯୋଉ ଦୁର୍ଘଟଣା ଦିନକୁ ଦିନ ବୃଦ୍ଧି ପାଉଛି କିଛି ମାତ୍ରାରେ କମିପାରିବ?
ଆଜ୍ଞା।
ସମସ୍ତଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ନିଜେ ନିୟମ ମାନିକି ଚାଲିଲେ, ସମସ୍ତେ ନିୟମ ମାନି ଚାଲିଲେ ଦୁନିଆ ଚାଲିବ ଠିକ୍।
ସମସ୍ତଙ୍କୁ ଆପଣ ୱିଶ କରିବେ କି ନିୟମ ମାନିକି ଚାଲନ୍ତୁ, ତାହା ଫଳରେ କିଛି ମାତ୍ରାରେ ଦୁର୍ଘଟଣା କମିପାରିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବହୁତ ବହୁତ ଧନ୍ୟବାଦ କି ପ୍ରଫୁଲ୍ଲ, ଆପଣ କଲ୍ କରିଥିଲେ। ସେ ଆମକୁ କହୁଥିଲେ କି ସରକାର ଯେଉଁ ନିୟମ କାନୁନ ରଖିଛନ୍ତି ଆଉ ଟିକେ କଡ଼ାକଡ଼ି କରିବା ଦରକାର, ତାହେଲେ ହୁଏତ କିଛି ମାତ୍ରାରେ ଦୁର୍ଘଟଣାର ମାତ୍ରା କମିପାରିବ ଏବଂ ସମସ୍ତେ ନିଜ କଣ୍ଟ୍ରୋଲରେ ଗାଡ଼ି ଚଲେଇବା ନିହାତି ଦରକାର। ଫୋର୍ ହ୍ୱିଲର ହୁଅନ୍ତୁ କିମ୍ବା ଟୁ ହ୍ୱିଲର ହୁଅନ୍ତୁ, ସେମାନେ ନିହାତି ଭାବେ ସଚେତନରେ ଗାଡ଼ି ଚଳାଇବା ନିହାତି ଦରକାର। ଯେମିତି ଦର୍ଶକ ବନ୍ଧୁ, ମୁଁ କହୁଥିଲି କି ରାଜ୍ୟ ସରକାର ତ ନିୟମ କରିଛନ୍ତି, ତଥାପି ତାକୁ ଯୁବପିଢ଼ିମାନେ ହୁଅନ୍ତୁ ୟା ୟଙ୍ଗ ମାଷ୍ଟରମାନେ ହୁଅନ୍ତୁ, ତାକୁ ଫୁ କରିକି ଉଡ଼ାଇ ଦେଇଛନ୍ତି ଏବଂ ନିୟମ ଗୋଟିଏ ରାସ୍ତାରେ ରହନ୍ତି ଏବଂ ସେମାନଙ୍କ ଗାଡ଼ି ଚାଳନା ମଧ୍ୟ ଗୋଟିଏ ପଟେ ରହିଥାଏ। ଆଉ ଜଣେ ମଧ୍ୟ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହ କଥା ହେବା। ତ ଦର୍ଶକ ବନ୍ଧୁ, ଏ ବିଷୟରେ ଅଧିକ ଜାଣିବା ପାଇଁ ଆମର ଭୁବନେଶ୍ୱର ଅଛନ୍ତି ଆମ ରିପୋର୍ଟର ଅନିତା। ଅନିତା, ଆପଣଙ୍କୁ ସ୍ୱାଗତ କରୁଛି ଚାଓ ଚର୍ଚ୍ଚା କାର୍ଯ୍ୟକ୍ରମକୁ। ଅନିତା, ଯେମିତିକି ଆମର ଆଜିର ଖାସ୍ ଟପିକ୍ ରହିଛି କି ବେପରୁଆ ଗାଡି ଚାଳନା। ବେପରୁଆ ଗାଡି ଚାଳନା ଦ୍ୱାରା ଯେମିତିକି ଆମେ ଦେଖୁଛେ ଦିନକୁ ଦିନ ଭୁବନେଶ୍ୱର ହୁଅନ୍ତୁ କିମ୍ବା କଟକରେ କିମ୍ବା ଓଡ଼ିଶାର ଯେକୌଣସି ସ୍ଥାନରେ ଦୁର୍ଘଟଣା ମାତ୍ରା ଏତେ ବଢ଼ିଯାଇଛି ଯେ ତାହାକୁ କଣ୍ଟ୍ରୋଲ ମଧ୍ୟ କରିବା ଅସମ୍ଭବ ହୋଇପଡ଼ୁଛି। କ'ଣ କଲେ ଏହାକୁ ଆମେ ରୋକିପାରିବା ଅନିତା?
ନିଶ୍ଚିତ ରୂପେ କାଦମ୍ବରୀ, ଦେଖନ୍ତୁ, ଆମେ ଯେତେବେଳେ ଚର୍ଚ୍ଚା କରୁଛେ, ଆଜିର ଟପିକ୍ ରହିଛି ବେପରୁଆ ଗାଡି ଚାଳନା। ମୁଖ୍ୟତଃ ଆମେ ଯଦି କହିବା ସ୍ମାର୍ଟ ସିଟି ଭୁବନେଶ୍ୱର କଥା, ତ ଦିନକୁ ଦିନ ଏଠି ଯେଉଁ ଆକ୍ସିଡେଣ୍ଟର ରେଟ୍ ବଢୁଛି ଏବଂ କିଭଳି ଏ ଜିନିଷକୁ ଦେଖୁଛନ୍ତି ରାଜଧାନୀବାସୀ, କ'ଣ ରହିଛି ଆ ପଛର କାରଣ, ଦୁର୍ଘଟଣା କାହିଁକି ଘଟୁଛି, ଅଧିକ ଆଲୋଚନା କରିବା। ସାର୍, ଏମବିସି ଟିଭିକୁ ସ୍ୱାଗତ। ସାର୍, କ'ଣ କହିବେ, ଆମେ ପ୍ରତିଦିନ ଦେଖୁଛେ ଏ ଯେଉଁ ସ୍ଥିତି ରହିଛି ରାଜଧାନୀ ଭୁବନେଶ୍ୱରର, ଦୁର୍ଘଟଣା ପ୍ରତି ଆପଣଙ୍କ କେମିତି ରହିଛି?
ମ୍ୟାଡ଼ାମ୍ ଦେଖନ୍ତୁ, ଏଇଠି ବହୁତ ଗୁଡ଼ା ଜିନିଷ ଆମର ନିଜେ ଲୋକ ଯେଉଁ ଗାଡ଼ି ଚଲାଉଛନ୍ତି ସେ ମାନେ ବେଶୀ କେୟାରଫୁଲ୍ ରହିବା କଥା, ଆଉ ସେମାନେ ତାଙ୍କ ପାଇଁ ବି ଚିନ୍ତା କରିବା କଥା, ଅଲଗା ଲୋକଙ୍କ ପାଇଁ ବି ଯେମିତି ଚିନ୍ତା କରିବା କଥା କି କାହାକୁ ହାର୍ମ ନ ପହଞ୍ଚୁ। ଆଉ ଏଗୁଡ଼ା ପାଇଁ ବହୁତ ଗୁଡ଼ା ଆୱେରନେସ୍ ପ୍ରୋଗ୍ରାମ୍ ଗୁଡ଼ା ରଖିଲେ ଭଲ ହେବ ସ୍କୁଲ୍ସରେ, କଲେଜେସରେ, କାହିଁକିନା ଏବେକାର ଯେଉଁ ୟଙ୍ଗ ଜେନେରେସନ୍ ଅଛି ତାଙ୍କର ଯେଉଁ ସ୍ପିଡ଼ ଅଛି, ସେ ଯେଉଁ ଆଟିଟ୍ୟୁଡ଼୍ ଅଛି ତାଙ୍କର ଗାଡ଼ି ଚଲେଇବାଟା, ଏଇଠି କେଉଁଠି ନା କେଉଁଠି ପ୍ୟାରେଣ୍ଟସ୍ ମାନେ ବି କିଛି ଶିଖେଇବା କଥା କି ସେମାନେ ତ ଚଲାଉଛନ୍ତି ଚଲାଉଛନ୍ତି, ଅଲଗା ଲୋକଙ୍କୁ ବି ସେମାନେ କ୍ଷତି ପହଞ୍ଚଉଛନ୍ତି। ଆଉ ଯେଉଁ ଗାଡ଼ି ଚଲାଉଛନ୍ତି ସବୁ ଗୋଟେ ଏଜ୍ ଗ୍ରୁପ୍ର ନୁହନ୍ତି ନା, କି ଏଜେଡ଼ ଲୋକ ବି ଅଛନ୍ତି, ୟଙ୍ଗ ଜେନେରେସନ୍ ତାଙ୍କର ହିସାବରେ ସେ ସ୍ପିଡ଼ ଚଲାଉଛନ୍ତି, ଏମାନେ ତାଙ୍କ ହିସାବରେ କୋପ୍ ଅପ୍ କରିପାରୁନାହାନ୍ତି, ସେଥିପାଇଁ ବି ଆକ୍ସିଡେଣ୍ଟ ଗୁଡ଼ା ବେଶୀ ହେଉଛି।
ସାର୍, ଆଉ ଗୋଟେ କଥା ଆମେ କହିପାରିବା, ଦେଖନ୍ତୁ, ଆମେ ଯେତେବେଳେ ବାଇକ୍ ଚଲାଉଛେ କିମ୍ବା ଫୋର୍ ହ୍ୱିଲର ଚଲାଉଛେ, ସିଟ୍ ବେଲ୍ଟ କଥା କୁହନ୍ତୁ, ହେଲମେଟ୍ କଥା କୁହନ୍ତୁ, ଯେଉଁ ନିୟମ ଗୁଡ଼ାକ ରହିଛି ଆମେ ସେ ନିୟମକୁ ମାନୁଛେ, ୟା ବେଖାତିର କରୁଛେ?
ତ ବେଖାତିର ତ କରୁଛନ୍ତି, ସିଓର ସର୍ଟ କରୁଛନ୍ତି। ସେମାନେ ଭାବୁଛନ୍ତି ଖାଲି ଯେଉଁ ଚେକିଂ ପାଇଁ ଆଉ ପେନାଲ୍ଟି ଦେବାକୁ ପଡ଼ିବ ସେଥିପାଇଁ ପିନ୍ଧୁଛନ୍ତି, ବଟ୍ ତାଙ୍କ ନିଜ ସେଫ୍ଟି ପାଇଁ ବି ପିନ୍ଧୁନାହାନ୍ତି।
ଆଜ୍ଞା, ତ ଏଇ ଜିନିଷରେ ଆମେ କେମିତି ଧ୍ୟାନ ଦେବା ଉଚିତ? ଆପଣ ଯେମିତି କହିଲେ ଆୱାରନେସ୍ର କଥା, ଯେଉଁ ରହିଛି ନିୟମ ତାକୁ କଡ଼ାକଡ଼ି କରାଗଲେ ଅଧିକ ମାତ୍ରାରେ ଯେଉଁ ଆକ୍ସିଡେଣ୍ଟକୁ ରୋକାଯାଇପାରିବ କି?
କଡ଼ା କଲେ ହେବନି ଯେତେ ପର୍ଯ୍ୟନ୍ତ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ଯଦି ଇଣ୍ଟରେଷ୍ଟ ନ ନେବେ, ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ୍ ଯେଉଁ ଅଛନ୍ତି ସେମାନେ ନିଜେ ଯଦି ନ ଚିନ୍ତା କରିବେ, ଯେତେ ବି ଆପଣ ପେନାଲ୍ଟି ରଖନ୍ତୁ କି ଯେତେ ବି କିଏ କହିଲେ ବି କ'ଣ ହେଇପାରିବ କି? ତ ଏଗୁଡ଼ା ପାଇଁ ଆୱାରନେସ୍ ଗୁଡ଼ା ପ୍ରୋଗ୍ରାମ୍ ଗୁଡ଼ା ରଖିବା କଥା ସ୍କୁଲ୍ସରେ ଗଲେ।
ନିଶ୍ଚିତ ରୂପେ ସାର୍ ପ୍ରତିକ୍ରିୟା ରଖୁଥିଲେ, ଆମ ନିଜ ଭିତରେ ଯେତେବେଳେ ସଚେତନ ନ ଆସିବ ସେ ପର୍ଯ୍ୟନ୍ତ ଆମେ କେବେ ବି ଆକ୍ସିଡେଣ୍ଟର ମାତ୍ରା ରୋକିପାରିବାନି। ଯେତେ ନିୟମ କଡ଼ାକଡ଼ି ଥାଉ, ନିୟମକୁ ପ୍ରଥମେ ଆମେ ମାନିବା ଦରକାର। ଆଉ ଜଣେ ଅଛନ୍ତି ରାଜଧାନୀବାସୀ, ପ୍ରତିକ୍ରିୟା ନେବା। ସାର୍, ନିକଟରେ ଆପଣ ଦେଖିଥିବେ ଭୁବନେଶ୍ୱରରେ ଏବେ ନିକଟରେ ଆଚାର୍ଯ୍ୟବିହାର କୁହନ୍ତୁ, ରସୁଲଗଡ଼ରେ କୁହନ୍ତୁ, କିଭଳି ଭାବେ ମର୍ମନ୍ତୁଦ ଦୁର୍ଘଟଣା ଗୁଡ଼ିକ ହେଉଛି। ଆ ପଛରେ ନିଶ୍ଚିତ ରୂପେ ଆମମାନଙ୍କର ହାତ ରହୁନି କି? ଆମେ ବେଖାତିର କରୁଛେ ନିୟମକୁ, କୋଉଠି ନା କୋଉଠି ଆମେମାନେ ଏଥିପାଇଁ ଦାୟୀ କି?
ମୋ କହିବା କଥା ମ୍ୟାଡ଼ାମ୍, ସେ ଯେଉଁ ଭୁବନେଶ୍ୱର ଭିତରେ ଯେଉଁ NH ଯେଉଁ କଲା, NHଟାକୁ ନିହାତି ସେଟାକୁ ବାଇପାସ୍ ଦେବା ରଖିବା କଥା। ଯେଉଁ ମେନ୍ ଯେଉଁ ଟ୍ରକ୍ ଫ୍ରକ୍ ଯାଉଛି, ଯେଉଁ ଯଦି ବା ତିଆରି ହେଲା, ଓଭରବ୍ରିଜ୍ ତିଆରି ହେଲା, କିନ୍ତୁ ସେଟା ଏତେ ସେଫ୍ଟି ବୋଲି ଆମେ ଭାବୁନୁ।
ଆଜ୍ଞା, ଓଭରବ୍ରିଜ ତ କଥା ନିଶ୍ଚିତ ଗୋଟେ ପାର୍ଟ ଅଫ୍ ରହିବ। ଆମେ ଫୋକସ୍ କରୁଛେ ସାର୍, ଗାଡ଼ି ଆମେ ଚଲାଉଛେ, ଆମେ କେମିତି ସଚେତନ ହେବା?
କିନ୍ତୁ ଗାଡ଼ି ତ ସେଇଥିପାଇଁ ଆକ୍ସିଡେଣ୍ଟ ହେଉଛି ନା। ଯେଉଁ ଓଭରବ୍ରିଜ୍ କରାହେଲା, ତାର ଯେଉଁ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍, ଫୁଟପାଥ୍ ବ୍ରିଜ୍ ଯେଉଁ କରିବା କଥା, ସେଟାକୁ ପ୍ରପରଲି ଭାବେ ଟୋଟାଲି କରାହେଇନି କି ରାଜ୍ୟ ସରକାର ମୁଁ ଭାବୁଛି ବୋଧେ ସେ ଅନୁସାରେ ଯଦି ବା ଏଇଟା କେନ୍ଦ୍ର ସରକାର କରିଛନ୍ତି, ରାଜ୍ୟ ସରକାର ସେ ଅନୁସାରେ ବି ତାଙ୍କୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବା କଥା, ସେ କରିନାହାନ୍ତି। ଏଇଠି ଆପଣ।
ଆଚ୍ଛା ସାର୍, ଆପଣ ଏଥିରେ ସହମତ ହେବେ କି ଖାଲି ଓଭରବ୍ରିଜ କଥା କହିବା କିମ୍ବା ଟର୍ମିନାଲ କଥା କହିବା, ଏସବୁ ବାଦ ଆମେ ଦାୟୀ କି? ଆଜ୍ଞା,
ସେଟା ତ ଗୋଟେ ପାର୍ଟ ଅଛି ଆକ୍ସିଡେଣ୍ଟ ଗୁଡ଼ାରେ, ସେଇଟା ବି ଗୋଟେ ରୋଲ୍ ପ୍ଲେ କରେ। ବଟ୍ the main thing ହେଉଛି ଯେ ଆକ୍ସିଡେଣ୍ଟ ଗୁଡ଼ା ମୁଁ ଦେଖେ ବେଶୀ ଯେଉଁଟା ହୁଏ, ଯେଉଁ କହନ୍ତି ଯେଉଁ ମାନେ ଡ୍ରାଇଭର ମାନେ ଯେଉଁ କହନ୍ତି, ଡ୍ରାଇଭର ମାନଙ୍କର ଦେଖନ୍ତୁ, ଆମେ ଜେନେରାଲି ଗୋଟେ ଡ୍ରାଇଭର ରଖିଲେ ମାନେ ଆମେ କହିବେ କି ଡ୍ରାଇଭରର କ୍ୱାଲିଫିକେସନ୍ କିଛି ଦରକାର ନାହିଁ, ବଟ୍ ମୁଁ ତ ଭାବିବି ଗାଡ଼ି ଚଲେଇବାକୁ ନା ମିନିମମ୍ କ୍ୱାଲିଫିକେସନ୍ ଗୋଟେ ଦରକାର, ଯେଉଁଥିରେ ଗୋଟେ ସ୍ପିଡ଼ କାଲକୁଲେଟ୍ କରିପାରିବ, କେଉଁ ସ୍ପିଡ଼ରେ ସେ କେତେରେ ବ୍ରେକ୍ ମାରିଲେ ତାର ମାନେ କଣ୍ଟ୍ରୋଲକୁ ଆସିବ, ସେଗୁଡ଼ା ତ ସେ ନିଜେ ଜାଣିନାହାନ୍ତି, ଆଉ ସେଥିପାଇଁ ଆକ୍ସିଡେଣ୍ଟ ଗୁଡ଼ା ବେଶୀ ହୁଏ। ଆଉ ଇଏ ୟଙ୍ଗଷ୍ଟର୍ସ ଅଛନ୍ତି, ସେମାନେ ଯେଉଁ ରାସଲି ଗାଡ଼ି ଚଲାଉଛନ୍ତି, ସେଇଟା କେଉଁଠି ନା କେଉଁଠି ପ୍ୟାରେଣ୍ଟସ୍ ଟିକେ ତାଙ୍କୁ ଶିଖେଇବା କଥା ଘରେ।
ନିଶ୍ଚିତ ରୂପେ ଆଜ୍ ଏ ସିନିୟର ସିଟିଜନ୍ ଆମେମାନେ ଯେତେବେଳେ ରାସ୍ତାକୁ ବାହାରୁଛେ, ଦେଖୁଥିବେ ଏତେ ମାତ୍ରାରେ ଗାଡ଼ି ଗୁଡ଼ାକ, ଯେହେତୁ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଦିନକୁ ଦିନ ଗାଡ଼ି ଚାଳନା ଅଧିକ ହେଉଛି, ଯେହେତୁ ଜନସଂଖ୍ୟା ବଢ଼ୁଛି, ଆପଣ ଭାବୁଛନ୍ତି କି ଯେଉଁ ପିଲାମାନେ ହାଇ ସ୍ପିଡ଼ରେ ବାଇକ୍ ଚାଳନା କରୁଛନ୍ତି କିମ୍ବା ଆପଣଙ୍କ ନିୟମ ଭଙ୍ଗ କରୁଛନ୍ତି, ରେଡ୍ ଲାଇଟ୍ ସିଗ୍ନାଲ ଥାଇକି ମଧ୍ୟ ଓଭରକମ୍ କରୁଛି, ଏଇ ଜିନିଷ ପ୍ରତି ଟିକେ କଟକଣା ଜାରି ହେଲେ, ଅଧିକ ନିୟମ କଡ଼ାକଡ଼ି କରାଗଲେ ସେମାନେ ଟିକେ ସଜାଗ ହେବେ?
ଏଇଟା ତ ସାର୍ ଯେଉଁଟା କହୁଥିଲେ ଠିକ୍ କଥା। ଯେଉଁ ଜେନେରେସନ୍ କଥା, ଯେଉଁ ବର୍ତ୍ତମାନ ଯେଉଁ ୟଙ୍ଗ ଜେନେରେସନ୍ ଚଲାଉଛନ୍ତି, ସେଥିପାଇଁ ତ ବହୁତ ଆକ୍ସିଡେଣ୍ଟ ହେଉଛି। ତାପରେ ବି ଯେଉଁ ହାଇ ସ୍ପିଡ଼ ଯେଉଁ ବାଇକ୍ ସବୁ ବାହାରିଛି, ତାପରେ ଯେଉଁ ରାତିରେ ଯେଉଁ ବାର ଖୋଲା ରହୁଛି, ସେଥିରେ ବି ବହୁତ ଆକ୍ସିଡେଣ୍ଟ ସେଥିପାଇଁ ବି ହେଉଛି। ତେଣୁ ସେଗୁଡ଼ାକ କଣ୍ଟ୍ରୋଲ କରିବା କଥା। ସେଥିରେ କଲେ ପ୍ରାୟ 50% ଉପରେ ଦୁର୍ଘଟଣା ନିଶ୍ଚୟ କମିବ।
ଠିକ୍ ଅଛି ସାର୍, ମୁଁ ଆପଣଙ୍କୁ ସାର୍ ଆଉ ଥରେ ଗୋଟେ କଥା ପଚାରିବାକୁ ଚାହିଁବି। ଦେଖନ୍ତୁ, ଆମେ ବାଇକ୍ ଚଲାଉଛେ, ଫୋର୍ ହ୍ୱିଲର ଚଲାଉଛେ, ବଡ଼ ବଡ଼ ଗାଡ଼ି ମଧ୍ୟ ଚାଲୁଛି। ଯେଉଁ ସାଇକେଲ ରାଇଡର ମାନେ ଅଛନ୍ତି, ଦିନକୁ ଦିନ ସେମାନେ ମଧ୍ୟ ରାସ୍ତାରେ ଯିବାକୁ ଡରୁଛନ୍ତି, ଯେହେତୁ ଏତେ ସ୍ପିଡ୍ ଗାଡ଼ି ଚଲାଉଛନ୍ତି। ଆଜ୍ ଏ ସିନିୟର ସିଟିଜନ୍ ଆପଣଙ୍କ କ'ଣ ଭ୍ୟୁ ରହିବ, ସେମାନଙ୍କ ପ୍ରତି କେମିତି ସଜାଗ ପାଇଁ?
ଆପଣଙ୍କର ସାଇକେଲ ଚଲେଇବା ଲୋକଙ୍କ ତ ତାଙ୍କର ସାଇକେଲ ଟ୍ରାକ୍ରେ ସାଇକେଲ ଚଲେଇବା କଥା, ଆଉ ରୋଡ଼ ଉପରେ ତ ଚଲେଇବା ତ 100% ସମ୍ଭବ ନୁହେଁ।
ସମ୍ଭବ ହେଇପାରୁନି ଯେହେତୁ ସ୍ପିଡ୍।
ବହୁତ ଗାଡ଼ି ଗୁଡ଼ା ଅଛି ଆଉ ଓଭର କ୍ରାଉଡ଼େଡ଼ ବି ହେଉଛି ଗାଡ଼ି ଗୁଡ଼ା। ଆଉ ଇଏ ସ୍ମାର୍ଟ ସିଟିରେ ରୋଡ଼ ଗୁଡ଼ା ସେମିତି ନାହିଁ କି ଆପଣ ସାଇକେଲ ଚଲେଇ ପାରିବେ। କାହିଁକି ଫୋର୍ ହ୍ୱିଲର, ଟୁ ହ୍ୱିଲର ଏଗୁଡ଼ା ଭେହିକଲ୍ସ ଗୁଡ଼ା ଏତେ ଅଧିକ ଅଛି।
ସାର୍, ସାଇକେଲ ପାଇଁ ବି ଟ୍ରାକ୍ ରହିଛି। ଶେଷ ପ୍ରତିକ୍ରିୟା ଆପଣଙ୍କୁ ଜାଣିବାକୁ ଚାହିଁବି, କ'ଣ କହିବେ ସମସ୍ତଙ୍କୁ, କିଭଳି ସଜାଗ ରହିବେ?
ବଟ୍ ଟ୍ରାକ୍ ଗୁଡ଼ା ବି ତ ବହୁତ ଅବଷ୍ଟ୍ରକ୍ଟ ହେଇଯାଉଛି ନା, ସେଇଠି ବହୁତ ଗୁଡ଼ା ଭେଣ୍ଡର ମାନେ ବସି ଯାଉଛନ୍ତି, ବହୁତ ଜାଗାରେ ଲୋକ ସେଇଠି ବାଇକ୍ ରଖିଦେଉଛନ୍ତି, ସ୍କୁଟର ରଖିଦେଉଛନ୍ତି। ସାଇକେଲ ଟ୍ରାକ୍ ଗୁଡ଼ା
ଏବେ ଶେଷ ମେସେଜ କ'ଣ ଦେବେ ସାର୍ ସମସ୍ତଙ୍କୁ, କିଭଳି ସଜାଗ ରହିବେ?
ସମସ୍ତେ ଟିକେ ମାନେ ସୋସାଇଟି ପ୍ରତିରେ ଟିକେ କେୟାରଫୁଲ୍ ରହିବା କଥା କି ମାନେ କେମିତି ଆମେ ରେସ୍ପନ୍ସିବଲ୍ ରହିବା କଥା କି କେମିତି ସେ ନିଜେ ଗୋଟେ ସୋସାଇଟିକୁ ଭଲ ସୋସାଇଟି କ୍ରିଏଟ୍ କରିପାରିବେ।
ନିଶ୍ଚୟ ବହୁତ ସୁନ୍ଦର ପ୍ରତିକ୍ରିୟା ଶୁଣୁଥିଲେ। ଦେଖନ୍ତୁ କାଦମ୍ବରୀ, ଦେଖନ୍ତୁ, ଆମ ସମାଜର ଦାୟିତ୍ୱ ଆମ ନିଜେ ଉଠେଇବା ଦରକାର। ଯେତେବେଳେ ଆମେ କହୁଛେ ଆକ୍ସିଡେଣ୍ଟର କଥା, ଯେହେତୁ ଦୁର୍ଘଟଣାରେ ଜୀବନ ଯାଉଛି, ସେଭଳି ସ୍ଥିତିକୁ ଯିବା ପୂର୍ବରୁ ଆମେ ଘରୁ ବାହାରିବା ପୂର୍ବରୁ ହେଲମେଟ୍ ବ୍ୟବହାର କରିବା, ଯଦି ଆପଣ କାର୍ ଚଲାଉଥାନ୍ତି ସିଟ୍ ବେଲ୍ଟ ବ୍ୟବହାର କରିବା, ଏଇ ଛୋଟ ଛୋଟ ଦିଗ ପ୍ରତି ଧ୍ୟାନ ଦେଇପାରିବା, ନିଶ୍ଚିତ ରୂପେ ଆମେ ଜୀବନ, ଯେଉଁ ମୂଲ୍ୟବାନ ଜୀବନକୁ ବଞ୍ଚେଇ ପାରିବା ଏବଂ ଅନ୍ୟମାନଙ୍କୁ ମଧ୍ୟ ଏଥିରୁ ବର୍ତ୍ତେଇ ପାରିବା। କାଦମ୍ବରୀ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅନିତା। ଆପଣ ସିଧାସଳଖ ରାଜଧାନୀବାସୀଙ୍କ ପ୍ରତିକ୍ରିୟା ଆମକୁ ଶୁଣାଉଥିଲେ କି ରାଜଧାନୀବାସୀଙ୍କ ପ୍ରତିକ୍ରିୟା ମଧ୍ୟ ସେୟା ହିଁ ଥିଲା କି ଯଦି କିଛିଟା ମାତ୍ରାରେ ଆମେ ନିଜକୁ ସଚେତନ ରଖିପାରିବା, ନିଜକୁ ଟିକେ କଣ୍ଟ୍ରୋଲ ରଖିପାରିବା, ହୁଏତ ଦୁର୍ଘଟଣାର ମାତ୍ରା କମିପାରିବ। ଏବଂ ଯାହାକି ଆମେ ଟିକେ ପ୍ୟାରେଣ୍ଟସ୍ ମାନଙ୍କ କଥା କହିବା, ଯେଉଁ ପୁଅମାନେ ୟା ଝିଅମାନେ ଦ୍ରୁତ ଗତିରେ ଗାଡ଼ି ଚଳାନ୍ତି ସେମାନଙ୍କ ବାପା ମା ସେମାନଙ୍କ ଉପରେ ଟିକେ ନଜର ରଖିବା ଦରକାର। ତା ସହିତ ଆଉ ଗୋଟେ କଥା କହିବି କି ନିଶାସକ୍ତ ଅବସ୍ଥାରେ ଗାଡ଼ି ଆଦୌ ଚଳାନ୍ତୁ ନାହିଁ, କାରଣ ଆପଣଙ୍କର ଗୋଟିଏ ଜୀବନ ବହୁତ ବହୁତ ଜଣଙ୍କର କ୍ଷତି ହୋଇପାରେ। ତ ଦର୍ଶକ ବନ୍ଧୁ, ସବୁବେଳେ ଗୋଟିଏ ମାତ୍ରାରେ ସଚେତନ ରୁହନ୍ତୁ ଏବଂ ସତର୍କ ସହିତ ଗାଡ଼ି ଚଳାନ୍ତୁ ଏବଂ ନିଜେ ବି ସତର୍କ ରୁହନ୍ତୁ ଏବଂ ଅନ୍ୟକୁ ମଧ୍ୟ ସତର୍କ କରାନ୍ତୁ। ତ ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।